ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଉ ଜଣେ କରୋନା ଆକ୍ରାନ୍ତ, ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଯାହା ସୂଚନା ଆସୁଛି ଯାଜପୁର ଅଞ୍ଚଳରେ, ଏବଂ ସେ ଆସିଥିଲେ କଲିକତାରୁ ଆସିଥିଲେ ବୋଲି ଯାହା ସୂଚନା ଆସୁଛି। ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଉ ଜଣେ କରୋନା ଆକ୍ରାନ୍ତ ଯାଜପୁର ଜିଲ୍ଲାର। ତେବେ ଯାଜପୁର ଜିଲ୍ଲାପାଳ ଏନେ ସୂଚନା ଦେଇଛନ୍ତି, ରଞ୍ଜନ କୁମାର ଦାସ ଏନେ ସୂଚନା ଦେଇଛନ୍ତି। ଆକ୍ରାନ୍ତ ଜଣକ ଯାଜପୁର ବ୍ଲକ ଜାଫରପୁର ପଞ୍ଚାୟତ ସାନ ତ୍ରିଲୋଚନପୁର ଗାଁର ବୋଲି ଜଣାପଡ଼ିଛି। ତାଙ୍କ ବୟସ 66 ବର୍ଷ। ଗତ ମାର୍ଚ୍ଚ 28ରେ ସେ କୋଲକାତାରୁ ଏକ ପରିବା ଗାଡ଼ିରେ ଫେରିଥିଲେ। ଏହା ଜଣାପଡ଼ିବା ପରେ ଗତ 10 ତାରିଖରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ତେବେ ଗତକାଲି ତାଙ୍କର ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିବା ବେଳେ କୋଭିଡ-19 ପଜିଟିଭ୍ ଆସିଛି। ବର୍ତ୍ତମାନ ତାଙ୍କୁ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କଣ୍ଟାକ୍ଟ ଟ୍ରେସିଂ ପରେ ସେହି ଗାଡ଼ିରେ 7ରୁ 8 ଜଣ ଥିବା ଜଣାପଡ଼ିଛି। ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 2କୁ ବୃଦ୍ଧି ପାଇଛି। 56 ନମ୍ବର ଆକ୍ରାନ୍ତ ଚିହ୍ନଟ ପରେ ସାନ ତ୍ରିଲୋଚନପୁର ଗାଁ ଏବଂ ଏହାର ନିକଟବର୍ତ୍ତୀ ସଇପୁର 3କୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଦିଆଯାଇଛି। ଏହି ଅଞ୍ଚଳରେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ଅତ୍ୟାବଶ୍ୟକ ସାମଗ୍ରୀ ଲୋକମାନଙ୍କୁ ଯୋଗାଇ ଦିଆଯିବ। ଏହାଛଡ଼ା ସ୍ଥାନୀୟ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶୋଧନ ମଧ୍ୟ କରାଯିବ। ଏ ବର୍ତ୍ତମାନ ଖବର ଯାହା ସାମ୍ନାକୁ ଆସୁଛି, ଯାଜପୁର ଅଞ୍ଚଳର ସେ ବ୍ୟକ୍ତି ବର୍ତ୍ତମାନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସେଇ ଗାଡ଼ିରେ ଯେ ସେ ଆସିଲେ ଯେତେବେଳେ ଯେଉଁ 6ରୁ 7 ଜଣ ବ୍ୟକ୍ତି ଥିଲେ, ସେମାନେ କିଏ କିଏ ସେ ନେଇ ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ଏବଂ ଏହା ପୂର୍ବରୁ ଆଖପାଖ ଅଞ୍ଚଳକୁ ବର୍ତ୍ତମାନ ପ୍ରଶାସନ ମନା କରିଛି କାହାକୁ ଘରୁ ବାହାରିବେ ନାହିଁ ଏବଂ ଯାହା ବି ଆବଶ୍ୟକୀୟ ସାମଗ୍ରୀ ତାଙ୍କ ଦରକାର ଅଛି ପ୍ରଶାସନ ଯୋଗାଇ ଦେବେ। 56 ନମ୍ବର କରୋନା ଆକ୍ରାନ୍ତ ଯାଜପୁର ଜିଲ୍ଲାର। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ 56 ନମ୍ବର କେସ୍ ଆସିଛି ଯାଜପୁରରୁ, କ'ଣ କହିବେ, କ'ଣ କ'ଣ ପଦକ୍ଷେପ ନିଆଗଲାଣି ତା ପାଇଁ?
ଏଇ ଯୋଉ 66 ବର୍ଷୀୟ ବୃଦ୍ଧ ଜଣକ ସାନ ତ୍ରିଲୋଚନପୁର ଗାଁର, ସେ 28 ତାରିଖ ରାତିର ବିଳମ୍ବିତ ରାତ୍ରିରେ ଏବଂ 29 ତାରିଖ ପାହାନ୍ତା ସମୟରେ ସେ ଆସି ଯାଜପୁର, ସରି, କଲିକତାରୁ ଗୋଟେ ଗାଡ଼ିରେ, ଟାଟା ମ୍ୟାଜିକ ଗାଡ଼ିରେ ସେମାନେ ଆସି ପାଣିକୋଇଲି ଛକଠାରେ ପହଞ୍ଚିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
17-18 ଜଣ ଯୋଉ ଲୋକ ଥିଲେ ସେଥିରୁ 7 ଜଣ ଭଦ୍ରକର ଥିଲେ ବୋଲି ସେ ପ୍ରକାଶ କରିଛନ୍ତି। ଆଉ ବାକି ଯୋଉ 10 ଜଣ ତାଙ୍କ ସାଙ୍ଗରେ ଥିଲେ ସେମାନେ ଆମର ପାଣିକୋଇଲିରେ 4 ଜଣ ଥିଲେ ଏବଂ କୋରେଇ ବ୍ଲକର ଆଉ 6 ଜଣ ଲୋକ ମକୁନ୍ଦପୁର ଅଞ୍ଚଳର।
ଆଜ୍ଞା ଆଜ୍ଞା
ସେମାନଙ୍କୁ ସବୁ କଣ୍ଟାକ୍ଟ ଟ୍ରେସିଂ ତାଙ୍କ ସରିଛି ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନକୁ ବର୍ତ୍ତମାନ ନିଆ ସରିଲାଣି।
ହୁଁ ହୁଁ
ଏଇ ଯୋଉ ଆଫେକ୍ଟେଡ ପଜିଟିଭ ବ୍ୟକ୍ତି ଜଣକ, ତାଙ୍କୁ ବର୍ତ୍ତମାନ ଆଜି ସକାଳୁ ସିଫ୍ଟିଂ କରାହଉଛି ଅଶ୍ୱିନୀ ହସ୍ପିଟାଲକୁ।
ହୁଁ ହୁଁ
ବର୍ତ୍ତମାନ ସେ ପ୍ରକ୍ରିୟା ଚାଲିଛି ଏବଂ ତାପରେ ତାଙ୍କୁ ନିଆ ସରିଲା ପରେ ତାଙ୍କ ଗାଁଟାକୁ ସାନ ତ୍ରିଲୋଚନପୁରକୁ ସାନିଟାଇଜ ପୁରା କରାଯିବ ଏବଂ ତାଙ୍କର ନିୟର ବାଇ ଗୋଟେ ହାମଲେଟ ଅଛି ସଇପୁର 3, ସେଇ ଭିଲେଜ ଆଉ ସାନ ତ୍ରିଲୋଚନପୁର ଏ ଦିଟାକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଡିକ୍ଲେୟାର କରାଯିବ ଆଜି 12ଟା ବେଳଠାରୁ।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା
20 ତାରିଖ 21 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ଏଟାକୁ କଣ୍ଟେନମେଣ୍ଟ ରଖାଯିବ ଏବଂ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି ସେମାନେ ଘରୁ ବାହାରିବେ ନାହିଁ।
ନିଶ୍ଚିତ
ଏହି ସମୟରେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କର ସର୍ଭେ କାମ ସାରିବେ।
ହୁଁ ହୁଁ
ତେଣୁ ମୋଟାମୋଟି ସବୁ ଚିହ୍ନଟ ସରିଛନ୍ତି ଏବଂ ଆଉ ଯଦି କିଏ ତାଙ୍କର କଣ୍ଟାକ୍ଟରେ ଥିବେ ତାକୁ ମଧ୍ୟ ଆଇଡେଣ୍ଟିଫାଏ କରାଯାଉଛି। ତାଙ୍କ ଫ୍ୟାମିଲି ମେମ୍ବର ମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନକୁ ନିଆଯାଇଛି।
ଆଜ୍ଞା ରଞ୍ଜନ ସାର୍, ଏଠି ଆଉ ଗୋଟେ କଥା ଆସୁଛି, ଯେଉଁ 6-7 ଜଣ ବର୍ତ୍ତମାନ ତାଙ୍କୁ ଷ୍ଟ୍ରେସ୍ କରାହେଇଛି, ସେମାନେ ମଧ୍ୟ କାହା କାହା ସଂସ୍ପର୍ଶରେ ଆସିଛନ୍ତି କି ସେଇ ପିରିୟଡ଼ ଭିତରେ? ଏସବୁ ମଧ୍ୟ କିଛି ତଥ୍ୟ ଆସିପାରିଛି କି ଏପର୍ଯ୍ୟନ୍ତ?
ହଁ, ସେମାନଙ୍କ ବର୍ତ୍ତମାନ ସାମ୍ପଲ କଲେକ୍ସନ ବର୍ତ୍ତମାନ ତାଙ୍କର ଆଜି କରାଯିବ ଏବଂ ସେଇ ସମୟରେ ଡାଟା ମଧ୍ୟ ନିଆଯିବ, ସେମାନେ ଅନ୍ୟ କାହା କାହା ସାଙ୍ଗେ ମିଶିଛନ୍ତି, ତାଙ୍କ ଭିତରୁ ଆଉ କେହି ସିମ୍ପଟୋମାଟିକ ଅଛନ୍ତି କି କଣ, ଏସବୁ ଡିଟେଲ ଡାଟା ନେଲା ପରେ ସେମାନଙ୍କର ଯଦି ଦରକାର ପଡ଼ିବ ମଧ୍ୟ ସାମ୍ପଲ କଲେକ୍ସନ କରାଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଆମ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବେ ବର୍ତ୍ତମାନ ପ୍ରଶାସନ କ'ଣ କ'ଣ ପଦକ୍ଷେପ ନେଇଛି। ଯେଉଁ 66 ବର୍ଷୀୟ ବ୍ୟକ୍ତିଙ୍କର ବର୍ତ୍ତମାନ କରୋନା ପଜିଟିଭ୍ ଆସିଛି, ତାଙ୍କୁ 12ଟା ବେଳକୁ ଅଶ୍ୱିନୀ ହସ୍ପିଟାଲକୁ ସିଫ୍ଟ କରାଯିବ ଏବଂ ତାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରାଯିବ। କିନ୍ତୁ ମୋଟାମୋଟି ଭାବେ ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହା ଆମ ପାଖକୁ ଆସିଲା ଯେ ଯେଉଁ 6-7 ଜଣ ବ୍ୟକ୍ତି ସେ ଗାଡ଼ିରେ ଆସିଥିଲେ ତାଙ୍କ ସାଙ୍ଗରେ, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ହୋଇସାରିଛି ଏବଂ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପ୍ରଶାସନ ଅବଜରଭେସନ ରଖିଛି ଏବଂ ସେମାନେ ମଧ୍ୟ କାହା କାହା ସହିତ ସମ୍ପର୍କରେ ଆସିଥିଲେ ସେମାନଙ୍କର ମଧ୍ୟ ବର୍ତ୍ତମାନ ଟ୍ରେସିଂ ଚାଲିଛି। ମୋଟାମୋଟି ଭାବେ ପୁରା ନଜର ରଖିଛି ଯାଜପୁର ଜିଲ୍ଲା ପ୍ରଶାସନ। ଯେଉଁ ବ୍ୟକ୍ତି ବର୍ତ୍ତମାନ 56 ନମ୍ବର ଆକ୍ରାନ୍ତ, ତାଙ୍କ ସଂସ୍ପର୍ଶ ବ୍ୟକ୍ତିମାନଙ୍କ ଉପରେ ପୁରା ନଜର ରହିଛି ଏ ଘଟଣା ଉପରେ ଏବଂ କିଭଳି ଭାବେ ଏହା ଆହୁରି ମାତ୍ରାରେ ନ ବ୍ୟାପେ ଏବଂ ଆଉ କିଏ କିଏ ଥିଲେ ସେ ନେଇ ମଧ୍ୟ ପୁରା ତଦନ୍ତ ଚାଲିଛି, ତଦାରଖ ଚାଲିଛି।